ବିଜେପି ଓ ବିଜେଡିର ବାହାଘର ଶୁଣିଲେ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଦୁଇ ରାଜନୈତିକ ଦଳ ବିଜେଡି ଓ ବିଜେପି ମଧ୍ୟରେ ଭିତିରିଆ ମଧୁର ସମ୍ପର୍କ ଥିବା ଅଭିଯୋଗ କରି ଏପରି ଢଙ୍ଗରେ କଟାକ୍ଷ କରିଛି କଂଗ୍ରେସ। ବିଜେଡି ସହିତ ବିଜେପିର ଏହି ବାହାଘର ବି କରାଇଛି। ଏଥିପାଇଁ କଂଗ୍ରେସ ପକ୍ଷରୁ ନିମନ୍ତ୍ରଣ କାର୍ଡ ବଣ୍ଟା ହୋଇଥିଲା। ବାହାଘର ତାରିଖ ଏବଂ ଲଗ୍ନ ମଧ୍ୟ କାର୍ଡରେ ଉଲ୍ଲେଖ ରହିଥିଲା। ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ ଛକରେ ବେଦୀ କରାଯାଇଥିଲା। କଂଗ୍ରେସ କହିଛି ଯେ 25 ବର୍ଷ ହେଲା ଏକାଠି ରହୁଛନ୍ତି ବିଜେପି ଓ ବିଜେଡି, ଏବେ ବାହାଘରର ସମୟ ଆସିଛି। କଂଗ୍ରେସର ଏଭଳି ଷ୍ଟ୍ରାଟେଜି ତେଲେଙ୍ଗାନା ଷ୍ଟାଇଲର ବୋଲି କୁହାଯାଉଛି। ଏହାକୁ ବିଜେପି ଓ ବିଜେଡି କଡ଼ା ସମାଲୋଚନା କରିଛନ୍ତି।
हमारा कहना है, BJD is the brand ambassador and a partner in life with BJP, क्योंकि जितने भी पार्लियामेंट में वोटिंग हुए, हमेशा हमेशा बीजेपी के साथ इन्होंने जो है, और यहां पर कुछ नहीं कर रहे हैं। वैलेंटाइन डे में जो हाथ पकड़ करके घूमते हैं दिल्ली में लोधी पार्क में, और यहां पर जो है नाटक कर रहे हैं कि हम लोग एक दूसरे के खिलाफ हैं। तो इसीलिए पीसी के बाद आप सब लोग, हम लोग बाहर जाएंगे और शादी में शामिल होंगे।
ତେବେ ଆମର ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଜଗଦୀଶ, ଲାଗୁଛି କଂଗ୍ରେସ ଏବେ ପୁରା ଆକ୍ଟିଭ ମୋଡରେ ରହିଛି ଏବଂ ଯେଉଁଭଳି ଭାବରେ ନିର୍ବାଚନ ପାଖେଇ ଆସୁଛି, ସିଧାସଳଖ ପୂର୍ବରୁ ତ ଏହି ଅଭିଯୋଗ କରାଯାଉଥିଲା ବିଜେପି ବିଜେଡି ସମ୍ପର୍କକୁ ନେଇକି, ଏବେ ସିଧାସଳଖ ଗୋଟେ ଅଭିନବ ଢଙ୍ଗରେ ସିଧାସଳଖ ଟାର୍ଗେଟ।
ବିଲକୁଲ ଶ୍ରୀନା, ଯଦି ଦେଖିବେ ତାହେଲେ ପୁରା ସିଧାସଳଖ ଟାର୍ଗେଟ। ଏବଂ ଯେତେବେଳେ ଆମେ କଂଗ୍ରେସ ନେତାଙ୍କୁ କହୁଛୁ ତା ଇଏ ଚିତ୍ର ବାସ୍ତବ ଭାବେ ଆପଣ ଦେଖିପାରୁଥିବେ। ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ ଛକ ହେଉଛି ଭେନ୍ୟୁ ଏବଂ ଏଇଠି ବେଦୀ ତିଆରି କରାଯାଇଛି କଂଗ୍ରେସ ଭବନ ସମ୍ମୁଖରେ, ଏବଂ ଯୋଉଠି ବର କନ୍ୟା ମଧ୍ୟ ବସିଛନ୍ତି। ବର ରୂପରେ ଅଛନ୍ତି ବିଜେପି ଏବଂ କନ୍ୟା ରୂପରେ ବିଜେଡି। ଏବଂ ଇଏ ଯୋଉ ପ୍ରେସ୍ କନଫରେନ୍ସ କିଛି ସମୟ ପୂର୍ବରୁ ଅଜୟ କୁମାର କରିଥିଲେ, ରାଜ୍ୟ କଂଗ୍ରେସର ପ୍ରଭାରୀ, ଯେ ଯୋଉ ବିଜେଡି ବିଜେପି ଭିତରେ ଭିତିରି ସମ୍ପର୍କ ଲିଭିନରେ ଅଛନ୍ତି କହି କଡ଼ା ସମାଲୋଚନା କରିଥିଲେ। ତେଣୁକରି ଏଭଳି ସମ୍ପର୍କକୁ ସେ ଆଜି ବିବାହର ରୂପ ଦେଉଛନ୍ତି ଏବଂ ବାସ୍ତବରେ ସ୍ଥିତି କ'ଣ ବିଜେଡି ବିଜେପିର ସେ ଚିତ୍ର ଜଣାଇବା ପାଇଁ ଇଏ ଗୋଟେ ପ୍ରତିବାଦ କୁହାଯାଇପାରେ ବା ଇଏ ବାସ୍ତବ ଚିତ୍ର ଜଣାଇବା ପାଇଁ ଗୋଟେ ପ୍ରୟାସ କଂଗ୍ରେସ ପକ୍ଷରୁ କୁହାଯାଇପାରେ। ଏବଂ ଯୋଉ କଥା କୁହାଯାଉଛି ଯେ ରାଜ୍ୟ କଂଗ୍ରେସ ବର୍ତ୍ତମାନ ଅଧିକ ସକ୍ରିୟ ହେଉଛି, କାରଣ ଆମେ ଯଦି ଦେଖିବା ତାହେଲେ ଏଆଇସିସି ମଧ୍ୟ ଫୋକସରେ ରଖିଛି ରାଜ୍ୟକୁ, ଓଡ଼ିଶାକୁ ଫୋକସରେ ରଖିଛି ଏଆଇସିସି। ଏବଂ ସେଇ କ୍ରମରେ ଯଦି ଦେଖିବା ତାହେଲେ କୋଉଠି ନା କୋଉଠି ବିଜେପି ବିଜେଡିକୁ ଟାର୍ଗେଟ କରି ଦଳ ମାଇଲେଜ ନେବାକୁ ଚାହୁଁଛି। ଯୋଉ 9ରୁ 90 ମିଶନ ସଭାପତି ଡାକିଛନ୍ତି, ପିସି ସଭାପତି ଯୋଉ 9ରୁ 90 ମିଶନ ଡାକିଛନ୍ତି, ତା କିଭଳି ସଫଳ ହେଇପାରିବ ଏବଂ ସେଥିପାଇଁ ଏ ପ୍ରୟାସ କରାଯାଉଛି। ଏବଂ ଯେଉଁଭଳି ଭାବରେ ଦେଖୁଥିବେ ବର୍ତ୍ତମାନ ବନ୍ଦାପନା ମଧ୍ୟ ଚାଲିଛି, ହାତ ଗଣ୍ଠି ପଡ଼ିକି ଫିଟା ମଧ୍ୟ ସରିଲାଣି ଏବଂ ସମ୍ପୂର୍ଣ୍ଣ ଭାବେ ଯୋଉ ବୈଦିକ ରୀତି ରହିଛି ସେଇଭଳି ଭାବରେ ବାହାଘର କରାଯାଉଛି। ଏବଂ ଏ କଥାକୁ ଆମେ ଟିକିଏ ସ୍ମରଣ କରିବାକୁ ଚାହିଁବୁ ଯେ କିଛି ଦିନ ତଳେ ଯେତେବେଳେ ତେଲେଙ୍ଗାନାରେ ସରକାର ଗଠନ କଲା କଂଗ୍ରେସ, ସେ ସମୟରେ ମଧ୍ୟ ଏଇଭଳି ଭାବରେ ବିବାହ ଅନୁଷ୍ଠିତ କରାଇଥିଲା। ତ ଏଠାରେ ଦଳ କେତେ ମାଇଲେଜ ନେଉଛି, ଏଠାରେ ଦଳେ କିଭଳି ଭାବରେ ସଫଳତା ପାଉଛି, 9ରୁ 90 ମିଶନରେ ସକ୍ସେସ୍ ସହ କିଭଳି ସରକାର ଗଠନ କରିବାରେ ଦଳ ସହାୟକ ହେବ, ଦଳକୁ ଏହା ସହାୟକ ହେବ, ତାହା ତ ଆଗାମୀ ଦିନରେ କହିବ। କିନ୍ତୁ କୋଉଠି ନା କୋଉଠି ଯେଉଁଭଳି ଭାବେ ଦଳ ଷ୍ଟ୍ରାଟେଜି କରୁଛି, ଯେଉଁଭଳି ଭାବରେ ଅଜୟ କୁମାର ସିଧାସଳଖ ବିଜେଡି ବିଜେପି ସମ୍ପର୍କକୁ ନେଇକି ପ୍ରତିବାଦ କରୁଛନ୍ତି, ତାକୁ ନେଇ ଇଏ ଯୋଉ ପ୍ରୟାସ ତା କୋଉଠି ନା କୋଉଠି ଦଳକୁ କେତେ
ଜଗଦୀଶ, ଯେଉଁଭଳି ଭାବରେ ଶାଣିତ ଢଙ୍ଗରେ ଇଏ ଆକ୍ରମଣ କରାଯାଇଛି ବିଜେଡି ଏବଂ ବିଜେପି ଉପରେ, ପୂର୍ବରୁ ମଧ୍ୟ ଆମେ ଜାଣିଛେ ଯେ ଦଳକୁ କିଭଳି ଭାବରେ ସଂଗଠିତ କରାଯିବ ଏବଂ ପୁରୁଖା ନେତାଙ୍କୁ ଦଳକୁ ଫେରାଇ ଆଣିବା ପାଇଁ ପ୍ରୟାସ କରାଯାଇଥିଲା, ଅନେକ ନେତାଙ୍କୁ ମଧ୍ୟ ଅଣାଯାଇଛି ଏବଂ ଏପଟେ ରାହୁଲ ଗାନ୍ଧୀଙ୍କର କଂଗ୍ରେସ ଯୋଡ଼ ନ୍ୟାୟ ଯାତ୍ରା ମଧ୍ୟ ଚାଲିଛି ଏବଂ ୟା ଭିତରେ କଂଗ୍ରେସର ଇଏ ଷ୍ଟ୍ରାଟେଜି କେମିତି ପ୍ରଭାବ ଆପଣ ଦେଖୁଛନ୍ତି ପଡ଼ିବ ସାଧାରଣ ନିର୍ବାଚନ ଉପରେ ୟାର?
ଦେଖନ୍ତୁ, ନିର୍ବାଚନକୁ ଆଉ ମାତ୍ର 2 ମାସ ସମୟ ବାକି ରହିଲା ଏବଂ ଦଳ ଏପର୍ଯ୍ୟନ୍ତ କୌଣସି କୋର୍ସ ୱାର୍କ ଆରମ୍ଭ କରିନଥିଲା। କିନ୍ତୁ ଯେତେବେଳେ ନୂଆ ପ୍ରଭାରୀ ଆସିଲେ, ସେ ନୂଆ ପ୍ରଭାରୀ ଆସିବା ପରେ ଏଭଳି ଭାବେ ଏକ ସକ୍ରିୟତା ଦେଖାଦେଇଛି ଏବଂ ନୂଆ ପ୍ରଭାରୀ ଦିନକୁ ଦିନ ଷ୍ଟ୍ରାଟେଜି କରୁଛନ୍ତି, ଇମ୍ପ୍ଲିମେଣ୍ଟ।
ମଧ୍ୟ କରାଯାଉଛି। ପ୍ରଥମେ ଯଦି ଦେଖିବା ତାହେଲେ ଇଏ ଗୋଟେ ଅଭିନବ ଉପାୟରେ ପ୍ରତିବାଦ, ତା ସହିତ ସାମ୍ବାଦିକ ସମ୍ମିଳନୀ କରି ବର୍ଷୁଛନ୍ତି ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାର। ବିଶେଷ କରି ଯଦି ଦେଖିବା ତାହେଲେ ରାଜ୍ୟରେ ଶାସକ ଦଳ ବିଜେଡିକୁ ବେଶ ଟାର୍ଗେଟ କରୁଛନ୍ତି ଏବଂ ତା ସହିତ ତାମିଲ ଶାସନକୁ କିଭଳି ଭାବରେ, ତାମିଲ ଶାସନ କିଭଳି ଭାବରେ ଓଡ଼ିଶାରେ ଚାଲିଛି ଏବଂ ଓଡ଼ିଶା ଫର ଓଡ଼ିଆଜ ଏଇ ନାରା ଦେଇ ଡକ୍ଟର ଅଜୟ କୁମାର, ଯିଏକି ପ୍ରଭାରୀ ରାଜ୍ୟ କଂଗ୍ରେସର, ସେ ସିଧାସଳଖ ନିଶାନା କରୁଛନ୍ତି ଶାସକ ଦଳକୁ। ଏବଂ ଅପରପକ୍ଷରେ ଯଦି ଦେଖିବା ତାହେଲେ ଦଳ ପୁରୁଖାଙ୍କୁ ଫେରଉଛି ଏବଂ ପୁରୁଖା ନେତାଙ୍କୁ ଫେରାଇବାର ପ୍ରମୁଖ କାରଣ ହେଉଛି ଏହା ଯେ ପୁରୁଖା ଫେରିଲେ ଦଳ ଆହୁରି ଶକ୍ତିଶାଳୀ ହେବ। କାରଣ ଆମେ ଦେଖିଛେ କିଛି ଦିନ ତଳେ ଗିରିଧର ଗମାଙ୍ଗ ସପତ୍ନୀକ ଏବଂ ତାଙ୍କ ପୁଅ ମଧ୍ୟ ଫେରିଥିଲେ ଦଳକୁ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଦେଖିଛନ୍ତି ଯେ ବଳଭଦ୍ର ମାଝୀ ଗତକାଲି ସେ କଂଗ୍ରେସରେ ଯୋଗ ଦେଇଛନ୍ତି। ପାଞ୍ଚ ପାଞ୍ଚ ଥର ବିଜେଡି ବିଧାୟକ ସେ ରହିଥିଲେ ଏବଂ ସେ ମଧ୍ୟ ଦଳକୁ ଫେରିଛନ୍ତି। ଏବଂ ତାପରେ ପରେ ଯେତେବେଳେ ଦେଖୁଛନ୍ତି ଯେ ଦଳକୁ ଧୀରେ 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 ଏଇଭଳି ଭାବରେ ପୁରୁଖା ନେତା ଫେରୁଛନ୍ତି ଏବଂ ଯେଉଁ ତାରାପ୍ରସାଦ ବାହିନୀପତି ଏବଂ ସାଂସଦ, କୋରାପୁଟ ସାଂସଦଙ୍କ ମଧ୍ୟରେ ତାକୁ ମଧ୍ୟ ଦୂର କରି, ଏକ ମନୋମାଳିନ୍ୟ ଦୂର କରି ଏକାଠି କିଭଳି ଭାବେ ଲଢ଼ିଯାଇଯିବ। କାରଣ ଯଦି ଦେଖିବେ ତାହେଲେ ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା, ଏଇ ତିନି ଜୋନ୍ ଯୋଉଠିକି ଦଳର ପକେଟ ଭୋଟ ରହିଛି, ଯୋଉଠି ଦଳ କମ୍ ମାର୍ଜିନରେ ଜିତିଛି, ସେସବୁ ଜାଗାରେ, ସେସବୁ ନିର୍ବାଚନ ମଣ୍ଡଳୀରେ ଦଳ କିଭଳି ଆଗକୁ ଯାଇପାରିବ। ତେବେ ଆଗକୁ ଯିବା ପୂର୍ବରୁ ସମୟ ତ କମ୍, କିନ୍ତୁ ଏ ସମୟ ପୂର୍ବରୁ କିଭଳି ଭାବରେ ଅଧିକ ମାତ୍ରାରେ ଭୋଟରଙ୍କ ପାଖରେ ପହଞ୍ଚି ପାରିବ ଏବଂ ନିଆରା ଢଙ୍ଗରେ ଖୁବ୍ ସହଜରେ ଭୋଟରଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବ, ସେଥିପାଇଁ ଏ ପ୍ରୟାସ।
ନିଶ୍ଚିତ ଭାବରେ ଜଗଦୀଶ, ଆମେ କହିପାରିବା ଯେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଏବଂ ରାଜ୍ୟର ନେତୃତ୍ୱ ଭିତରେ ଅନେକ ଫରକ ରହିଛି ବିଜେଡିର ଆଭିମୁଖ୍ୟକୁ ନେଇ।
ଆମ ସହିତ ଏଠି କନ୍ୟା ଅଛନ୍ତି, କନ୍ୟାଙ୍କୁ ପଚାରିବୁ।
25 ବର୍ଷର ଆମର ଏ ସମ୍ପର୍କ, ତେଣୁ ଆମେ ଗୋଟେ ଲିଭିଂ ରିଲେସନସିପରେ ରହୁଥିଲୁ। ତେଣୁ ଆଜି ଆମର ଇଚ୍ଛା ପୂରଣ ହେଇଛି, ବାହାଘର ହେଇଯାଇଛି, ବହୁତ ଖୁସି ମୁଁ।
ଆପଣ ଭାବୁଛନ୍ତି ଏତେ ଦିନ ପରେ ଗୋଟେ ଭଲ ଜିନିଷ ହବ, ସଫଳତା ମିଳିବ କଂଗ୍ରେସ?
ଆଜ୍ଞା।
ସଫଳତା ମିଳିବ କଂଗ୍ରେସ ବାହାଘର?
ଆଜ୍ଞା, ସବୁ ନେବେ ଏଠି, ସବୁ ଠିକ ହେଇଯିବ।
ନିହାତି ଭାବରେ ଆମେ ଯଦି ଦେଖିବା ତାହେଲେ ଯୁବ କଂଗ୍ରେସ ସଭାପତି ମଧ୍ୟ ଅଛନ୍ତି। ଇଏ ଯୋଉ ପ୍ରୟାସ କେତେ ଦୂର ସହାୟକ ହେବ ଆପଣଙ୍କୁ? ଇଏ ଆପଣ କାହିଁକି ବାହାଘର କରୁଛନ୍ତି?
କଣ କହିଲେ ଶୁଗାଉନି?
ବାହାଘର କାହିଁକି?
ଦେଖନ୍ତୁ, 24 ବର୍ଷ ଭିତରେ ତାଙ୍କର ଯୋଉ ରିଲେସନ ଥିଲା, ଆଜି ଆମେ ଅଭିନବ ରୂପାରେ ଯେତିକି ଦୁର୍ନୀତି ଏକାଠି ମିଶିକି କରିଛନ୍ତି ବିଜେଡି ବିଜେପି, ତାଙ୍କର ଆଜି ବିବାହିକ ସମ୍ପୂର୍ଣ୍ଣ ଆଜି ହେଲା।
ନିହାତି ଭାବରେ ଯଦି ଦେଖିବେ ତାହେଲେ ଇଏ ଯୋଉ ପ୍ରୟାସ କରାଯାଇଛି ଦଳ ପକ୍ଷରୁ, ତ କୋଉଠି ନା କୋଉଠି ଏ ପ୍ରୟାସ ହଉଛି ଯେ ଆଗାମୀ ସାଧାରଣ ନିର୍ବାଚନ, ସାଧାରଣ ନିର୍ବାଚନକୁ 2 ମାସରୁ କମ ସମୟ ବାକି, ତାରି ଭିତରେ ନିର୍ବାଚନ ବୈତରଣୀ କିଭଳି ପାର କରିବ କଂଗ୍ରେସ ଏବଂ ସରକାରକୁ ଫେରିବ ସେ ପ୍ରୟାସ।
ନିଶ୍ଚିତ ଭାବରେ ଜଗଦୀଶ, ବିଜେଡି ବିଜେପି ଭାଇ ଭାଇ, ଇଏ ଯୋଉ ନାରେଟିଭ କଂଗ୍ରେସ ପୂର୍ବରୁ ଏ ଅଭିଯୋଗ ଆଣିଛି ଏବଂ ଇଏ ନାରେଟିଭକୁ କୋଉଠି ନା କୋଉଠି ସତ ପ୍ରମାଣିତ କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ଏଥିରେ କୋଉଠି ନା କୋଉଠି କଂଗ୍ରେସ ଅଭିନବ ଉପାୟରେ ଏଭଳି ରିଫ୍ଲେକ୍ସନ ଲୋକଙ୍କ ପାଖରେ, ଜନସାଧାରଣଙ୍କ ପାଖରେ ଆଣିବା ପାଇଁ ପ୍ରଚେଷ୍ଟା ଇଏ କରାଯାଉଛି। ଧନ୍ୟବାଦ ଜଗଦୀଶ ଦାସ, ଆମର ସିନିୟର ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ସମ୍ପର୍କରେ ଦେଉଥିଲେ। ତେବେ ଏନେଇ ବିଜେଡି ଏବଂ ବିଜେପିର କଣ ପ୍ରତିକ୍ରିୟା ଆସିଛି, ଆସନ୍ତୁ ଶୁଣିବା।
କଂଗ୍ରେସର ବୁଦ୍ଧି ଭ୍ରଷ୍ଟ ହେଇଗଲାଣି। କଂଗ୍ରେସର ବୁଦ୍ଧି ଭ୍ରଷ୍ଟ ହବାର କାରଣ ହଉଛି ସେମାନେ ଓଡ଼ିଶାରୁ ଏବଂ ସମ୍ପୂର୍ଣ୍ଣ ଦେଶରୁ ବର୍ତ୍ତମାନ ବିଲୁପ୍ତ ହବା ଅବସ୍ଥା ଆସିକରି ପହଞ୍ଚିଥିବା କାରଣରୁ ସେମାନଙ୍କ ଭିତରେ ଯୋଉ ପ୍ରକାର ଗୋଟେ ମନ ଭିତରେ ଗୋଟେ ମାନସିକ ଉଦ୍ବେଗ ଅଛି, ସେଇଟା ୟାର ପ୍ରତିଫଳନ ହଉଛି। ଦେବାଳିଆପଣର ତାଙ୍କର ପ୍ରତିଫଳନ ହଉଛି। କଥା ହଉଛି, କଂଗ୍ରେସ କହିବାର ଅଧିକାର ନୈତିକତା କୋଉଠୁ ଆସିଲା?
ଏଇଟାର କୌଣସି ପ୍ରଭାବ ଲୋକଙ୍କ ଉପରେ ପଡ଼ିବ ନାହିଁ। ନିର୍ବାଚନ ସମୟରେ ଲୋକ ଜାଣିଛନ୍ତି ଯେ ନିର୍ବାଚନ ସମୟରେ ଦୁର୍ଭାଗ୍ୟ ହେଉଛି ଯେ ନିର୍ବାଚନ ସମୟରେ ହିଁ ଏଇ ଖେଳ ଯେଉଁ ଦଳ କରେ ତାକୁ ଲୋକ କେବେ ଗ୍ରହଣ କରନ୍ତି ନାହିଁ।